ଫ୍ରେଣ୍ଡସ୍, କିଛି ଲୋକ ନିଜ କାମରେ ବହୁତ ମାହିର ହେଇଥାନ୍ତି ତ କିଛି ଲୋକ ଭଲ ଟ୍ରେନିଂ ପାଇବା ସତ୍ତ୍ୱେ କେବେ ନା କେବେ ଭୁଲ ନିଶ୍ଚୟ କରିଥାନ୍ତି। କାରଣ କୌଣସି ବି ଲୋକ ଯେତେ ପରଫେକ୍ଟ ହେଲେ ମଧ୍ୟ ନିଜ ଜୀବନରେ କେବେ ନା କେବେ ନିଶ୍ଚୟ ଭୁଲ କରିଥାଏ। କାରଣ ମଣିଷ ମେସିନ୍ ନୁହେଁ ଏବଂ ମଣିଷ ସବୁବେଳେ 100% ପରଫେକ୍ସନ୍ ସହିତ କାମ କରିପାରିବ ନାହିଁ। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ଏମିତି କିଛି ଭୁଲ ବିଷୟରେ ଜାଣିବା, ଯେଉଁଥିପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ପାଣିରେ ପଡ଼ିଗଲା। ନମ୍ବର 5, ନାସାର ଗୋଟିଏ ଛୋଟ ଭୁଲ ଯୋଗୁଁ ସ୍ପେସ୍ ସିପ୍ ମଙ୍ଗଳରେ ଅଦୃଶ୍ୟ ହୋଇଗଲା। ନାସା ଭଳି ବଡ଼ ବଡ଼ ସ୍ପେସ୍ ଅର୍ଗାନାଇଜେସନ୍ ଯେକୌଣସି କାମ କରିବା ପୂର୍ବରୁ ସେହି କାମକୁ ଦୁଇ ଦୁଇ ଥର ଯାଞ୍ଚ କରିଥାନ୍ତି। କିନ୍ତୁ ଏତେ ଯାଞ୍ଚ ସତ୍ତ୍ୱେ ବି ଯଦି କୌଣସି ଗୋଟିଏ ଭୁଲ ଯୋଗୁଁ ଏହି ମିଶନ ଫେଲ୍ ହେଇଯାଏ, ତାହେଲେ ଏହା ବହୁତ ବଡ଼ ଦୁଃଖଦ ଘଟଣା। 1989 ମସିହାରେ ନାସା ମଙ୍ଗଳ ଗ୍ରହର ବାତାବରଣକୁ ଟେଷ୍ଟ କରିବା ପାଇଁ ନିଜର ଏକ ସ୍ପେସ୍ ସିପ୍ ପଠାଇଥିଲା। କିନ୍ତୁ ଏହି ସ୍ପେସ୍ ସିପ୍ ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ପଶିବା କ୍ଷଣି କେଉଁଆଡ଼େ ଅଦୃଶ୍ୟ ହୋଇଗଲା ଏବଂ ଏହାର କୌଣସି ସୂଚନା ମିଳିଲା ନାହିଁ। ତ ଏମିତି କ'ଣ ପାଇଁ ହେଲା? ଯେତେବେଳେ ଏକଥା ଯାଞ୍ଚ କରାଗଲା ତ ଜଣାପଡ଼ିଲା, ସାଇଣ୍ଟିଷ୍ଟମାନଙ୍କର ଗୋଟିଏ ଛୋଟିଆ ଭୁଲ ଯୋଗୁଁ ଏତେ ବଡ଼ ମିଶନ ଫେଲ୍ ହେଇଗଲା ଏବଂ ଏହା ଯୋଗୁଁ ନାସାକୁ 2000 କୋଟି ଟଙ୍କାର ଲସ୍ ସହିବାକୁ ପଡ଼ିଲା। ନମ୍ବର 4, ଗୋଟିଏ ଟାଇପିଂ ମିଷ୍ଟେକ୍ ଯୋଗୁଁ 225 ମିଲିୟନ ଡଲାରର ଲସ୍। 2006ରେ ଜାପାନର ଜେକମ୍ ନାମକ ଏକ କମ୍ପାନୀ ନିଜର ସେୟାର ବିକିବାକୁ ପ୍ଲାନ୍ କଲା। ଗୋଟିଏ ସେୟାରର ଦାମ ଥିଲା 6,10,000 ଏନ୍। ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି, ଜାପାନର କରେନ୍ସିକୁ ଏନ୍ କୁହାଯାଏ। କିନ୍ତୁ ବ୍ରୋକରର ଗୋଟିଏ ଟାଇପିଂ ମିଷ୍ଟେକ୍ ଯୋଗୁଁ ଏହି ସେୟାର ବହୁତ ଶସ୍ତାରେ ବିକ୍ରି ହୋଇଗଲା। ବ୍ରୋକର ଜଣକ ଭୁଲରେ 6,10,000 ସେୟାରକୁ ଗୋଟିଏ ଏନ୍ରେ ବିକ୍ରି କରିଦେଲା, ଯାହା ପୁରା ଓଲଟା ଥିଲା। ଏବଂ ଏହି ଛୋଟିଆ ଭୁଲ ଯୋଗୁଁ କମ୍ପାନୀକୁ 225 ମିଲିୟନ ଡଲାର ଅଥବା ଭାରତୀୟ ମୁଦ୍ରାରେ 1400 କୋଟି ଟଙ୍କା ଲସ୍ ହୋଇଗଲା। ନମ୍ବର 3, ଟ୍ରେନ୍ ପ୍ଲାଟଫର୍ମର ଭୁଲ ମାପ ଯୋଗୁଁ 400 କୋଟି ଟଙ୍କାର ଲସ୍। ଫ୍ରାନ୍ସର ଏକ ଟ୍ରେନ୍ କମ୍ପାନୀ ନିଜର ଟ୍ରାନ୍ସପୋର୍ଟକୁ ଡେଭଲପ୍ କରିବା ପାଇଁ ଏକ ପ୍ଲାନ୍ ତିଆରି କଲା। ଏଥିପାଇଁ ସେ 15 ବିଲିୟନ ୟୁରୋ ଅଥବା 1,20,000 ଟଙ୍କାର 2000 ଟ୍ରେନ୍ ଅର୍ଡ଼ର ଦେଇଦେଲା। ତା ସହିତ 30 ବର୍ଷ ପୁରୁଣା ପ୍ଲାଟଫର୍ମର ମେଜରମେଣ୍ଟ ଟ୍ରେନ୍ ତିଆରି କରୁଥିବା କମ୍ପାନୀକୁ ଦିଆଯାଇଥିଲା। କିନ୍ତୁ ଏହାଠାରୁ ବହୁତ ପୁରୁଣା ପ୍ଲାଟଫର୍ମ ମଧ୍ୟ ଥିଲା, ଯାହାଫଳରେ ଯେତେବେଳେ ଟ୍ରେନ୍ ଆସିଲା ତ ଏହି ପ୍ଲାଟଫର୍ମ ଟ୍ରେନ୍ ପାଇଁ ଫିଟ୍ ହେଲା ନାହିଁ, ଯାହାଫଳରେ କମ୍ପାନୀକୁ ପୁଣି 400 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିଲା। ନମ୍ବର 2, ବ୍ରିଜ୍ ଅଧାରୁ ଭାଙ୍ଗିଯିବା ଦ୍ୱାରା ହେଲା ବହୁତ ବଡ଼ ଲସ୍। ଦକ୍ଷିଣ କୋରିଆର ସିଓଲ ସହରରେ ହାନ୍ ନଦୀର ଉପରେ ଏକ ପୋଲ ତିଆରି କରାଯାଇଥିଲା। 1994ରେ ଏହି ପୋଲର ମଝି ଭାଗ ଭାଙ୍ଗି ପାଣିରେ ପଡ଼ିଲା, ଯେଉଁଥିରେ 32 ଜଣ ଲୋକ ମୃତ୍ୟୁବରଣ କଲେ ଏବଂ 17 ଜଣ ଲୋକ ଆହତ ହେଲେ। ଏହି ପୋଲ ସହିତ ବସ୍, କାର୍ ଏବଂ ଅନ୍ୟାନ୍ୟ ଯାନବାହନ ମଧ୍ୟ ପାଣିକୁ ଖସି ପଡ଼ିଲା। ପୋଲ ନିର୍ମାଣ ସମୟରେ ହେଇଥିବା ଗୋଟିଏ ଛୋଟିଆ ଭୁଲ ଯୋଗୁଁ ଏତେ ବଡ଼ ଲସ୍ ହେଇଗଲା। ନମ୍ବର 1, ବିଲ୍ଡିଂ ତିଆରି ହେବା ପୂର୍ବରୁ ଭାଙ୍ଗିଗଲା। ଚୀନର ସାଙ୍ଘାଇ ସହରରେ ଲୋଟସ୍ ରିଭର ସାଇଡ୍ ନାମକ ଏକ ବିଲ୍ଡିଂ ତିଆରି କରାଯାଉଥିଲା। 13 ମହଲା ଏହି ବିଲ୍ଡିଂର କାମ ପୁରା ହେବା ପୂର୍ବରୁ ଏହା ଭାଙ୍ଗିଗଲା ଏବଂ ଏଥିରେ 22 ଜଣ ଲୋକ ମୃତ୍ୟୁବରଣ କଲେ। ଆଶ୍ଚର୍ଯ୍ୟର କଥା ହେଲା, ଏହି ବିଲ୍ଡିଂ ନିଜ ଆଖପାଖର କୌଣସି ବିଲ୍ଡିଂ ଉପରେ ପଡ଼ିନଥିଲା। ଏହି ବିଲ୍ଡିଂ ଭାଙ୍ଗିବାର ମୁଖ୍ୟ କାରଣ ହେଲା ଏହାର ୱିକ୍ ଫାଉଣ୍ଡେସନ୍। କାରଣ ଯାହା ବି ହେଉ, କିନ୍ତୁ ଏହା ଯୋଗୁଁ ଏଥିରେ ଇନଭେଷ୍ଟ କରାଯାଇଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି ପାଞ୍ଚଟି ମନୁଷ୍ୟକୃତ ଭୁଲ, ଯାହା ପାଇଁ କୋଟି କୋଟି ଟଙ୍କା ଲସ୍ ହେଇଗଲା। ତ ଏହି ପାଞ୍ଚଟି ଭୁଲ ମଧ୍ୟରୁ ଆପଣଙ୍କୁ କେଉଁ ଭୁଲ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ଏମିତି ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତାଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।